ଜୟ ହିନ୍ଦ। +3 first semester ethics and ଭ୍ୟାଲୁଜ୍ର ଆଜିର ଏଇ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଏପର୍ଯ୍ୟନ୍ତ 1 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ଏବଂ ଦୁଇଟା ମଧ୍ୟ ଆମେ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓ ଆମେ ଅଲରେଡ଼ି କ୍ଲାସ୍ କରିସାରିଛୁ। ତ ବର୍ତ୍ତମାନ ଆମେ ଲାଷ୍ଟ ଭିଡ଼ିଓ କରିବା ଲଙ୍ଗ କ୍ୱେଶ୍ଚନ୍ ଉପରେ। ତ ଆଶା କରୁଛି ଯେଉଁମାନେ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସ୍କୁ ଆଟେଣ୍ଡ କରୁଥିବେ, ସେମାନଙ୍କର କିଛି ଆଇଡ଼ିଆ ଆସିଥିବ। କାରଣ ଯେଉଁ ପିଲାମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍କୁ ପ୍ରଥମରୁ ଜାଣିନଥିବେ, ତାଙ୍କୁ ଟିକେ ଅଡ଼ୁଆ ଲାଗିଥିବ। ହେଲେ ବି ଏତେ ବି ଡିଫିକଲ୍ଟ ସବଜେକ୍ଟ ନୁହେଁ। ଆମ ପରିବାର, ଆମ ସମାଜ, ଆମ ଚତୁଃପାର୍ଶ୍ୱକୁ ନେଇକି ଯାହା ବି ସବୁ ଘଟୁଛୁ, ସେଇ ସବୁ ପ୍ରଶ୍ନ ଆମେ ଯେଉଁଟା ସବୁ ଜାଣିଛୁ, ତାକୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ସରକାର ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ ଯେ ସିଏ ନୈତିକ ଶିକ୍ଷା କିଛି ସମସ୍ତ ସେମିଷ୍ଟାରରେ ଏଡ଼୍ କରିବେ। ତ ଆମେ ଏପର୍ଯ୍ୟନ୍ତ ଅନେକ ସାରା ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆହୁରି କିଛି ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା। ତ ଆଜିର ଭିଡ଼ିଓଟିକୁ ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ପରୀକ୍ଷାରେ କାଲି ତୁମମାନଙ୍କର ଭଲ ନମ୍ବର କରିବାର ଅଛି, ତ ଯଦି ଇଣ୍ଟରେଷ୍ଟେଡ଼ ଅଛ ପାଠ ପାଇଁ, ତ ଏଇ ଟପିକ୍ ପାଇଁ, ତ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ସବୁକିଛି ବୁଝିପାରିବ। ଠିକ୍ ଅଛି। ତ 33 ନମ୍ବର ପ୍ରଶ୍ନ କହିଛି, ନାରୀ ଅଧିକାର ଓ ସ୍ୱତନ୍ତ୍ରତା ଦିଗରେ ରାମମୋହନ ରାୟଙ୍କର ମତ ଲେଖ। ରାମମୋହନ ରାୟ କ'ଣ କହୁଥିଲେ ନା, ରାମମୋହନ ରାୟ ଭାରତର ନାରୀ ସ୍ୱାଧୀନତା ଆଉ ଅଧିକାରରେ ଅଗ୍ରଦୂତ ଥିଲେ। ସେ ନାରୀମାନଙ୍କର ସ୍ୱତନ୍ତ୍ରତା, ଅଧିକାର, ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ହିନ୍ଦୁ ନାରୀ ଉପରେ ହେଉଥିବା ଅନ୍ୟାୟ ଆଉ ଅତ୍ୟାଚାର ବିରୁଦ୍ଧରେ ସେ କ'ଣ କରୁଥିଲେ ନା, ସେ ଲଢ଼ିଥିଲେ। ନାରୀ ଶୋଷଣ ଦେଖିଲେ ତାଙ୍କ ମନରେ ବ୍ୟାକୁଳ ହେଉଥିଲା। ତ ଯାହା ବି ଆମେ ଓଭରଅଲ୍ କ'ଣ ବୁଝିଲେ ନା, ରାମମୋହନ ରାୟ ନାରୀମାନଙ୍କୁ ସପୋର୍ଟ କରୁଥିଲେ। ଠିକ୍ ଅଛି। ତ ସିଏ କ'ଣ କରୁଥିଲେ ନା, ତାପରେ ନାରୀର ସ୍ଥିତି ଅତ୍ୟନ୍ତ ଦୟନୀୟ ଥିଲା। ସେ ନାରୀ ଶିକ୍ଷା ଆଉ ନାରୀ କିପରି ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭର ହୋଇପାରିବ, ତାହା ଉପରେ ସେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଥିଲେ। ନାରୀ ଅଧିକାର ଆଉ ସ୍ୱତନ୍ତ୍ର ଦିଗରେ ରାମମୋହନ ନିମ୍ନ ମତ ଗୁଡ଼ିକ ସବୁ ପ୍ରଦାନ କରୁଛନ୍ତି। କ'ଣ ନା, ସମାନତାର ସିଦ୍ଧାନ୍ତ, ବହୁ ବିବାହ ପ୍ରଥାର ବିରୋଧ ଏବଂ ସ୍ତ୍ରୀ ଅଧିକାର ଆଇନ, ଏଗୁଡ଼ା ସବୁ ସେ ପ୍ରଚଳନ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ରମାବାଇଙ୍କ ପୁସ୍ତକ The High Caste Hindu Women ଉପରେ ଧାରଣା ଦିଅ। ତ ଦେଖ, ଦେଖିବା କ'ଣ କିଛି। ପଣ୍ଡିତ ରମାବାଇଙ୍କ ପୁସ୍ତକ The High Caste Hindu Women ଏମିତି ଏକ ପୁସ୍ତକ ଯାହା ପ୍ରଥମେ ନାରୀବାଦ ଇସ୍ତାହାର ଅଟେ। ମନେ ରହିଲା? ଏହି ପୁସ୍ତକରେ ହିନ୍ଦୁ ନାରୀର ଜୀବନର ମୁଖ୍ୟ ଦିଗ ଉପରେ ବିଶେଷ ଆଲୋଚନା କରାଯାଇଛି। ଏହି ପୁସ୍ତକଟି ତିନୋଟି ମୁଖ୍ୟ ବସ୍ତୁ ହେଲା ହିନ୍ଦୁ ନାରୀର ବାଲ୍ୟ ଜୀବନ, ବୈବାହିକ ଜୀବନ ଏବଂ ବୈଧବ୍ୟ ଜୀବନ। ଠିକ୍ ଅଛି। ତିନିଟା ତାର ଷ୍ଟେଜ୍। ସେ ଯେତେବେଳେ ତାର ପିଲା ହେଇଥିବ, ବାହା ହେଇସାରିଲା ପରେ କିମ୍ବା ତାର ଯେତେବେଳେ ସ୍ୱାମୀ ମରିଯିବ, ତାର ଯେଉଁ ବୈଧବ୍ୟ ଜୀବନ। ତ ଏହି ପୁସ୍ତକରେ ରମାବାଇ ହିନ୍ଦୁ ନାରୀର ଦୁର୍ଦ୍ଦଶା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ କ'ଣ କରିଛନ୍ତି ନା, ମନୁସ୍ମୃତିର ନିୟମ ମାଧ୍ୟମରେ ହିନ୍ଦୁ ନାରୀମାନଙ୍କୁ ଅତ୍ୟନ୍ତ କଷ୍ଟକର ସ୍ଥିତିରେ ରହିବା ପାଇଁ ବାଧ୍ୟ କରାଯାଇଛି। ରମାବାଇଙ୍କ ମତରେ ମନୁସ୍ମୃତିର କଠୋର ଓ ପବିତ୍ର ନିୟମ ନାରୀ ସ୍ୱତନ୍ତ୍ରତା ଓ ସମାନତା ବିରୁଦ୍ଧ ଅଟେ। ଏହି ଅସମାନତା କାରଣରୁ ନାରୀ ପୁରୁଷ ଉପରେ ନିର୍ଭର କରିଥାଏ ଏବଂ ଏହି ରୀତି ଏକ କୁପ୍ରଥାରେ ପରିଣତ ହୋଇଥାଏ, ଯାହାଦ୍ୱାରା ନାରୀ ତାହାର ଜୀବନର ପ୍ରତ୍ୟେକ ଦେଇଛି କ'ଣ ନା, ପ୍ରତ୍ୟେକ ସ୍ଥିତିରେ ଉପେକ୍ଷିତ ହୋଇଥାଏ। The High Caste Hindu Women ପୁସ୍ତକରେ ରମାବାଇ ନାରୀ ପ୍ରତି ଏକ ନିର୍ଦ୍ଦୟ ଓ ପାରମ୍ପରିକ ରୀତିନୀତି ଉପରେ ପ୍ରହାର କରିଛନ୍ତି। ଏହି ରୀତିନୀତି ହିଁ ଶହ ଶହ ବର୍ଷରୁ ହିନ୍ଦୁ ପୁରୋହିତ ଓ ପୁରୁଷ ପ୍ରାଧାନ୍ୟକୁ ଏକ ସଂସ୍ଥାରେ ପରିଣତ କରିଛି। ମହିଳାମାନେ ନିଜର ଦୁର୍ଦ୍ଦଶା ପାଇଁ କାନ୍ଦିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଅନ୍ୟ ଉପାୟ ନାହିଁ। ହ୍ୟାଲୋ, ପଣ୍ଡିତା ରମାବାଇ ମୌଳିକବାଦୀ କିମ୍ବା ମୂର୍ତ୍ତି ପୂଜକ ନଥିଲେ ମଧ୍ୟ ସେ ଦେଶର ଲୋକଙ୍କୁ ସେ କ'ଣ କରୁଥିଲେ ନା, ସେ ଦେଶକୁ ସିଏ ବହୁତ ଭଲ ପାଉଥିଲେ। ତାପରେ ଦେଇଛି 35 ନମ୍ବର କ୍ୱେଶ୍ଚନ୍ ଦେଖ, ସମାଜ ସଂସ୍କାର ଆନ୍ଦୋଳନରେ ବ୍ରିଟିଶ ମହିଳାଙ୍କ ଅବଦାନ କ'ଣ? ସେମାନେ କ'ଣ କ'ଣ କରିଥିଲେ, ୟାକୁ ଭଲ ଭାବରେ ଲେଖିବ। ଠିକ୍ ଅଛି। ଆରକୁ ସ୍କ୍ରିନସଟ୍ ନିଅ। ଯୌଥ ପରିବାର ସଂଜ୍ଞା ନିରୂପଣ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ଯୌଥ ପରିବାର ମାନେ କ'ଣ ଆମେ ଜାଣିଛୁ, ସମସ୍ତେ ମିଶିକି ଥିବେ। ଗୋଟେ ତ ହେଉଛି ଏକକ ପରିବାର, ଗୋଟେ ହେଉଛି ଯୌଥ ପରିବାର। ଯୌଥ ପରିବାର ବାସ୍ତବରେ ଅନେକ ଏକକ ପରିବାର ସମୂହ। ଏଥିରେ ପତି ପତ୍ନୀ, ସନ୍ତାନ ସମ୍ପତ୍ତି ବ୍ୟତୀତ ପିତାମାତା, ବୋହୂ, ଭାଇ ବୋହୂ, କକା, ଖୁଡ଼ି, ପୁତୁରା, ବାପା, ଜେଜେବାପା, ବଡ଼ବାପା, ଏମିତି ସବୁ ଅନେକ ସବୁ ମିଶିକି ଥାନ୍ତି। ଯଦି କୌଣସି ମୂଳ ପରିବାର ଏକ ସାଥିରେ ରହିଥାନ୍ତି, ସେମାନଙ୍କର ମଧ୍ୟରେ ନିକଟତମ ପାରିବାରିକ ସମ୍ପର୍କ ରହିଛି। ସେମାନେ ଗୋଟିଏ ସ୍ଥାନରେ ଭୋଜନ କରନ୍ତି, ଗୋଟିଏ ସ୍ଥାନରେ ଆର୍ଥିକ ଏକକ ରୂପେ କାମ କରନ୍ତି, ତେବେ ସେମାନଙ୍କର ସମ୍ମିଳିତ ରୂପକୁ ଯୌଥ ପରିବାର ବୋଲି କୁହାଯାଏ। ଆ ବିଷୟରେ ଆଉ ଟିକେ ଅଧିକା ଟିକେ ଲେଖିଦେବ। ତାପରେ ଦେଇଛି 37 ନମ୍ବର କ୍ୱେଶ୍ଚନ୍ ଦେଖ ନା, କନ୍ୟା ଶିଶୁ ଅଧିକାର ଉଲ୍ଲଙ୍ଘନ ବିଭିନ୍ନ ପ୍ରକାର ଭେଦ ଲେଖ। କ'ଣ ଅଛି ନା ଅବାଞ୍ଛିତ କନ୍ୟା ଭ୍ରୂଣ ଓ ଶିଶୁ ହତ୍ୟା, କନ୍ୟାର ସ୍ୱାସ୍ଥ୍ୟ ଓ କୁପୋଷଣ, କନ୍ୟା ଶିଶୁ ଶ୍ରମିକ, କନ୍ୟା ଶିଶୁ ବିକ୍ରି, ବାଲ୍ୟ ବିବାହ। ତ କନ୍ୟା ଶିଶୁ ସମର୍ଥନରେ ପ୍ରକୃତିରେ ଥିଲେ ମଧ୍ୟ ସାମାଜିକ ଅସୁବିଧା ସବୁଠାରୁ ବଦଳି ଯାଉଛି। କନ୍ୟା ଭ୍ରୂଣ ହତ୍ୟା, ଜନ୍ମିତ ଶିଶୁ କନ୍ୟା ହତ୍ୟା, ପୁତ୍ର ପ୍ରତି ଲୋଭ, ବାଲ୍ୟ ବିବାହ, ଯୌତୁକ ପ୍ରଥା ସମାଜକୁ କଳୁଷିତ କରୁଛି। କନ୍ୟାଙ୍କର ପ୍ରତି ଭେଦଭାବପୂର୍ଣ୍ଣ ବ୍ୟବହାର ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ମାନସିକ ସ୍ଥିତି ଉପରେ ଗଭୀର ପ୍ରତିକୂଳ ପ୍ରଭାବ ପକାଉଛି। ବିଶ୍ୱରେ ଯେତେ ଶିଶୁ ଜନ୍ମଗ୍ରହଣ କରିଛନ୍ତି, ତାହାର କେବଳ ଏକ ତୃତୀୟାଂଶ ଶିଶୁ ବଞ୍ଚି ରହୁଛନ୍ତି। ଠିକ୍ ଅଛି। 38 ନମ୍ବର ପ୍ରଶ୍ନ ଦେଖିବା, ମହିଳା ପ୍ରଧାନ ପରିବାର କ'ଣ? ମହିଳା ପ୍ରଧାନ ପରିବାର ଯେମିତି ଆମେ ଜାଣିଥିଲେ କ'ଣ, ଆଉ ପୁରୁଷ ପ୍ରଧାନ। ତ ଗୋଟିଏ ପକ୍ଷରେ ସହରୀକରଣ ଓ ଶିଳ୍ପୀକରଣ ଓ ଅନ୍ୟ ପକ୍ଷରେ ବେକାରୀ, ଦାରିଦ୍ର୍ୟ ମହିଳାଙ୍କ ଜୀବନଶୈଳୀରେ ଗୋଟେ ବିରାଟ ପରିବର୍ତ୍ତନ ଆଣିଥାଏ। ଧୀରେ ଧୀରେ ଯୌଥ ପରିବାର ଗୁଡ଼ିକ ସୂକ୍ଷ୍ମ ପରିବାରରେ ପରିବର୍ତ୍ତନ ହେଉଛନ୍ତି ଆଉ ପାରମ୍ପରିକ ଭୂମିକାକୁ ଆଗକୁ ଆସି ମହିଳାମାନେ ବର୍ତ୍ତମାନ ପରିବାରର ମୁଖ୍ୟ ତତ୍ତ୍ୱାବଧାରକ, ଠିକ ଅଛି, ଆୟକର୍ତ୍ତା ପାଲଟିଛନ୍ତି, ସିଏ ଇନକମ୍ କରୁଛନ୍ତି। ମହିଳାଙ୍କ ନେତୃତ୍ୱରେ ବର୍ଦ୍ଧିତ ପରିବାର ସଂଖ୍ୟା ଆଜି କେତେକ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏକ ହିସାବ ଅନୁସାରେ ବିଶ୍ୱର 33% ପରିବାର ହେଉଛି ମହିଳା ପ୍ରଧାନ। ଏହି ମହିଳା ପ୍ରଧାନ ପରିବାର ସୃଷ୍ଟି ହେବା ପଛରେ ମୁଖ୍ୟ କାରଣ କ'ଣ ନା ସେମାନେ ଯେତେବେଳେ ସ୍ୱାମୀଠାରୁ ଅଲଗା ରହିଲେ, ସେମାନେ ଯେତେବେଳେ ଛାଡ଼ପତ୍ର ବା ସେମାନଙ୍କ ସ୍ୱାମୀ ତାଙ୍କୁ ପରିତ୍ୟାଗ କରିଦେଲେ ବା ଯେତେବେଳେ ସେମାନେ ବିଧବା ହେଇଗଲେ, ତ ଏଇସବୁ କାରଣ ଯୋଗୁଁ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଏବଂ ଉତ୍ତର ପଶ୍ଚିମ ୟୁରୋପରେ ହେଉଛନ୍ତି ମହିଳା ପ୍ରଧାନ ପରିବାର। ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟରେ 13%, ଏସିଆର 16%, ଆଫ୍ରିକାରେ 22% ଏବଂ ଲାଟିନ୍ ଆଫ୍ରିକାରେ 24% ପରିବାର ହେଉଛି ମହିଳା ପ୍ରଧାନ ପରିବାର। ଠିକ୍ ଅଛି। ବର୍ତ୍ତମାନ ଆମେ 49 ନମ୍ବର ପ୍ରଶ୍ନ ଦେଖିବା। ପିଲାମାନେ ସ୍କ୍ରିନସଟ୍ ନିଅ, ଟିକେ କାମ ଅଛି। ଆଚ୍ଛା, ହଉ ଛାଡ଼ ତ ମାନେ, ହଉ ଦେଖିବା। କନ୍ୟା ଶିଶୁ ବିକ୍ରି ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ'ଣ ହେବ ନା ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ନାବାଳିକାମାନଙ୍କୁ କିଣାବିକା କରାଯାଏ। ଅନ୍ୟ ଜାଗାକୁ ଚାଲାଣ ହେଉଥିବା ନାବାଳିକାମାନଙ୍କୁ ରେଳ ଷ୍ଟେସନ, ବସଷ୍ଟାଣ୍ଡରୁ ସ୍ୱେଚ୍ଛାଚାରୀ ସେବୀମାନଙ୍କ ଦ୍ୱାରା ଉଦ୍ଧାର କରାଯିବା ଏକ ନିତିଦିନିଆ କାର୍ଯ୍ୟରେ ପରିଣତ ହେଲାଣି। ନାବାଳିକାମାନେ HIV ଏବଂ ଏଡ୍ସ ଶିକାର ହେବା କଥା ଲୋକଲୋଚନକୁ ଆସିଲାଣି। ଯେଉଁ ମହିଳାମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ, ଗୃହ ନିର୍ମାଣ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର କାମ କରିବା ପାଇଁ ସେମାନେ ଯେଉଁ ଅନ୍ୟତ୍ର ନିୟୋଜିତ ହୁଅନ୍ତି, ସେମାନଙ୍କ ଶିଶୁମାନେ ଅକଥନୀୟ ଯନ୍ତ୍ରଣା ଭୋଗିଥାନ୍ତି। ଘରେ ଅନ୍ୟ ଶିଶୁର ମାର୍ଫତରେ କନ୍ୟା ଶିଶୁକୁ ଛାଡ଼ିଦେଲେ ମାଆମାନେ କୃଷି କ୍ଷେତ୍ରକୁ ନିର୍ମାଣ କରିବା ପାଇଁ କିମ୍ବା ଯାହା ସବୁ କାମ କରିବା ପାଇଁ ଯାଆନ୍ତି, ତ ଯେଉଁ ମାଆଙ୍କର ଅନୁପସ୍ଥିତିରେ ଶିଶୁମାନେ, ବିଶେଷ କରି କନ୍ୟା ଶିଶୁମାନେ, ସେମାନଙ୍କର କ'ଣ କରନ୍ତି, ଘରର ଚାରିକାନ୍ଥରେ ଆବଦ୍ଧ ରୁହନ୍ତି। ସେମାନେ ଯୌନ ନିର୍ଯାତନା ଆରମ୍ଭ କରି, ଠିକ୍ ଅଛି, କୁପୋଷଣ ଆଉ ମାନସିକ ନିର୍ଯାତନା ମଧ୍ୟ ଶିକାର ହୁଅନ୍ତି। ମହିଳା ପରିବାର ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ କ'ଣ କ'ଣ? ଦାରିଦ୍ର୍ୟ ଓ ଅର୍ଥନୈତିକ ସୁରକ୍ଷା, ସମ୍ପଦର ଅଭାବ, ତା ଯଦି କ'ଣ କର୍ମସଂସ୍ଥା, ଆୟ ଉତ୍ପାଦନ ସୁଯୋଗ, ରାଜନୈତିକ ଶକ୍ତିହୀନତା। ଠିକ୍ ଅଛି, ତାକୁ ସ୍କ୍ରିନସଟ୍ ନେଇକି ତାକୁ ଭଲ ଭାବେ ଲେଖିବ। ମହିଳାମାନଙ୍କ ବିକାଶ ନିମନ୍ତେ କେତେକ କାର୍ଯ୍ୟକ୍ରମର ନାମ ଲେଖ। କ'ଣ ନା ଦୀନଦୟାଲ ଉପାଧ୍ୟାୟ ଅନ୍ତ୍ୟୋଦୟ ଯୋଜନା, ରାଷ୍ଟ୍ରୀୟ ମହିଳା କୋଷ, ନାରୀ ସୁରକ୍ଷା, ଆଉ କ'ଣ ଆମର ଯେଉଁ କ'ଣ ଏବେ ସେ ଯେଉଁ ମିଶନ ଶକ୍ତି ନୁହେଁ କି ଓଡ଼ିଶା ସରକାର ଦ୍ୱାରା, ସିଏ ମଧ୍ୟ କାର୍ଯ୍ୟକାରୀ ହେଉଛି।
42 ନମ୍ବର, ପ୍ରଥମ ଆନ୍ତର୍ଜାତିକ ବିଶ୍ୱ ମହିଳା ସମ୍ମିଳନୀ ବିଷୟରେ ଲେଖିବା ପାଇଁ କହିଛି, ଯାହାକି 1975 ମସିହା ମେକ୍ସିକୋ ନଗର ଆମେରିକାରେ ହେଇଥିଲା। ତା ବିଷୟରେ କିଛି ଲେଖିବ, ସ୍କ୍ରିନସଟ୍ ନେଇଯାଅ, ଆକୁ ଭଲ ଭାବରେ ପଢ଼। ତାପରେ 43 ନମ୍ବର ପ୍ରଶ୍ନ ବି ଦେଖ, ମହିଳା ଓ ବିକାଶ ପ୍ରସଙ୍ଗରେ ସବିଶେଷ ଆଲୋଚନା କର। ଠିକ୍ ଅଛି। 1970 ଦଶକରେ ଏହା ସ୍ପଷ୍ଟ ହେଲା ଯେ ମହିଳାମାନେ ବିକାଶରୁ ବଞ୍ଚିତ ହେଉଛନ୍ତି। ଏହି ସମୟରେ ବିକାଶରେ ମହିଳାମାନଙ୍କ ଧାରଣାକୁ ପ୍ରଥମେ ରୂପ ପ୍ରଦାନ କରାଯାଉଥିଲା। ଆମେରିକାର ୱାଶିଂଟନ ସହରରେ କେତେକ ବୁଦ୍ଧିଜୀବୀ ମହିଳାଙ୍କ ବିକାଶକୁ ଆଖି ଆଗରେ ରଖି ଏହି ଧାରଣାକୁ ସୃଷ୍ଟି କରିଥିଲେ। ଏହାପରେ ଡେନମାର୍କର ଅର୍ଥନୀତିଜ୍ଞ ଇଷ୍ଟର ବେଥସ୍, କ'ଣ ଦେଇଥିଲେ, ଇଷ୍ଟର ବସରେଥ 70 ଦଶକରେ ଏହି ଧାରଣାକୁ ତାଙ୍କର ଜନମଙ୍ଗଳ ଦୃଷ୍ଟିକୋଣରୁ ଦ୍ୱାରା ସ୍ପଷ୍ଟ କରିଥିଲେ। ଏହାପରେ ମହିଳାମାନଙ୍କୁ ବିକାଶ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା, ପଦକ୍ଷେପ ଗ୍ରହଣ କରାଯାଇଥିଲା। ତାକୁ ଭଲ ଭାବରେ ଲେଖିବ। ଠିକ୍ ଅଛି, ଭଲ ଭାବରେ ତାକୁ ବୁଝିକି ଲେଖିବ। ସେଇ ଏକା ହିଁ କଥା ଲେଖିଛି, ଟିକେ ଖାଲି ବୁଲେଇ ବାଙ୍କେଇକି ଲେଖିଛି। ମହିଳାଙ୍କର ଅଣମଜୁରୀ କାର୍ଯ୍ୟର ମାନେ ଦେଖ, ଅଣମଜୁରୀ କ'ଣ ନା ଯେତେବେଳେ ଗୋଟେ ଲୋକ ଆମ ଘର କାମ କରେ ବା ଯାହା ବି ସବୁ କରେ, ତାକୁ ଆମେ କ'ଣ ବୋଲି, ତାକୁ ଆମେ କିଛି ତାକୁ ଆମେ ପାରିଶ୍ରମିକ ଦେଇଥାଉ, ମଜୁରୀ ଦେଇଥାଉ। କିନ୍ତୁ ଆମ ଯଦି ଦେଖିବା ନୀତିଦିନ ଜୀବନରେ ମହିଳାମାନଙ୍କର ରେଷ୍ଟ ନାହିଁ, ସେମାନେ ସବୁଦିନ କାମ କରୁଛନ୍ତି। ଆମ ଘରର ଯେମିତି ସବୁ ବିଭିନ୍ନ ପ୍ରକାର ଘର ସଫା, ଝାଡ଼ୁ ମାରିବା, ରୋଷେଇ କରିବା, ଶିଶୁ ଜନ୍ମ କରିବା, ତାଙ୍କ ଯତ୍ନ ନେବା, ସେମାନେ ସବୁ ଯେଉଁ କାମ କରୁଛନ୍ତି, ସେମାନେ କ'ଣ ଆମ ପାଖରେ କ'ଣ ପଇସା ନେଉଛନ୍ତି? ମନେକର ଧରାଯାଉ ଆମେ ଆମ ବାପାମାନେ ଯେଉଁଠି ଚାକିରି କରିଥିବେ ବା ଯେଉଁଠି ଯାହା କରିଥିବେ, ତାଙ୍କର କିଛି ଦିନ ରେଷ୍ଟ ଥାଏ, କିନ୍ତୁ ଆମ ମା ତାର କ'ଣ ରେଷ୍ଟ ଅଛି? ତ ଏଇସବୁ ହେଉଛି କ'ଣ ନା ଅଣମଜୁରୀ ପ୍ରଜନନ। ତାକୁ ତୁମେ ଟିକେ ଭଲ ଭାବରେ ଟିକେ ବନେଇକି ଲେଖିବ। ଠିକ୍ ଅଛି, ଆଉ ଟିକେ ବୁଝିଥିବ। ମହିଳାଙ୍କ ବିକାଶ ପାଇଁ ଭାରତର ଆଇନ ଗୁଡ଼ିକ କ'ଣ କ'ଣ ଲେଖ। ପ୍ରଥମେ ତାକୁ ଲେଖିଦେବ, ଏତକ କ'ଣ ଦେଇଛି ତାର ଇଣ୍ଟ୍ରୋଡକ୍ସନଟା। ତାପରେ ଲେଖିବ ସତୀଦାହ, ସତୀ ପ୍ରଥା ଉଚ୍ଛେଦ ଆଇନ, ହିନ୍ଦୁ ବିଧବା ପୁନର୍ବିବାହ ଆଇନ, ଶିଶୁକନ୍ୟା ହତ୍ୟା ନିରୋଧ ଆଇନ। ଠିକ୍ ଅଛି, ତ ଏସବୁ ଲେଖିବ। ତାପରେ ଦେଖ, ମହିଳା ବ୍ୟାଙ୍କ। ମହିଳା ବ୍ୟାଙ୍କ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ନା ସରକାରଙ୍କ ବର୍ତ୍ତମାନ ସମୟରେ ନୂତନ ପଦକ୍ଷେପ ହେଉଛି ମହିଳା ବ୍ୟାଙ୍କ ପ୍ରତିଷ୍ଠା କରିବା। ଏହାଦ୍ୱାରା ମହିଳାମାନେ ନିଜର କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟ ଆରମ୍ଭ କରିବା ନିମନ୍ତେ ପ୍ରୋତ୍ସାହିତ କରିବେ। 2013 ମସିହା ନଭେମ୍ବର 9 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ ଏହାର ଶୁଭାରମ୍ଭ କରିଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 96ତମ ଜନ୍ମ ଦିବସରେ ଏହି ମହିଳା ବ୍ୟାଙ୍କ ଶୁଭାରମ୍ଭ କରିଥିଲେ। ଠିକ୍ ଅଛି। ଯଦିଓ ଏହି ବ୍ୟାଙ୍କ କେବଳ ମହିଳାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ, କିନ୍ତୁ ଏହା ସମସ୍ତ ଠାରୁ ଜମା ଗ୍ରହଣ କରିଥାଏ, କିନ୍ତୁ କେବଳ ମହିଳାମାନଙ୍କୁ ଋଣ ପ୍ରଦାନ କରିଥାଏ। ଠିକ୍ ଅଛି। ଏଇ ବ୍ୟାଙ୍କଟା ସମସ୍ତ ମାନେ ବ୍ୟାଙ୍କରେ ସାଧାରଣତଃ ଯେ କାମ ହୁଏ, ଏଠି ବି ସେଇ କାମ ହୁଏ, କିନ୍ତୁ ଏଠି ଟିକେ ଫ୍ୟାସିଲିଟି ଟିକେ ମହିଳାମାନଙ୍କୁ ଅଧିକା ମିଳେ। ଆଉ କ'ଣ ନା ତାଙ୍କୁ ଋଣ ଦିଆଯାଇଥାଏ। ବର୍ତ୍ତମାନ ଏହାର 85ଟି ଶାଖା କାର୍ଯ୍ୟ କରୁଛି। ଠିକ୍ ଅଛି। ତାପରେ ଦେଇଛି 47 ନମ୍ବର ପ୍ରଶ୍ନକୁ ସ୍କ୍ରିନସଟ୍ ନିଅ। ଭାରତୀୟ ସମ୍ବିଧାନରେ ସ୍ଥାନିତ ପ୍ରସ୍ତାବର ମହିଳାମାନଙ୍କ ନିମନ୍ତେ ଉଲ୍ଲେଖ କ'ଣ ଉଲ୍ଲେଖ ରହିଛି? ଠିକ୍ ଅଛି, ଆକୁ ଭଲ ଭାବରେ ବୁଝିବ। ତ ଆଶା କରୁଛି ଆଜିର ଏଇ ଯେଉଁ ସବୁ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଜି ଆଲୋଚନା କଲେ ଦିନସାରା, ସମସ୍ତେ ଆଜି ବୁଝିପାରିଥିବେ ଏବଂ ଆସନ୍ତାକାଲି ଟିକେ ଟିକେ ଖାଲି ଶୁଣି ଦେଇଥିବେ ଏବଂ ଅନ୍ୟ ଯାହା ପାଖରେ ଆଉ ଯଦି ଅଲଗା ବି କିଛି ଯଦି ନୋଟ୍ ଥିବ, ଗାଇଡ଼ ଥିବ, ତାକୁ ମଧ୍ୟ ଦେଖିକି ଯାଇଥିବେ। ସବୁ ସିଲେକ୍ଟେଡ଼ ମାତ୍ର 25 ମାର୍କର ପ୍ରଶ୍ନ ଆସିବ। ସେଇ ପ୍ରଶ୍ନ ଭିତରୁ ଆମକୁ 5 ମାର୍କିଆ ପ୍ରଶ୍ନ ଆସିବ, ମାନେ 1 ମାର୍କିଆ ପ୍ରଶ୍ନ ଆସିବ ଗୋଟେ, 1 ମାର୍କିଆ ପ୍ରଶ୍ନ ଆସିବ ପାଞ୍ଚଟା। ତାହେଲେ କେତେ ମାର୍କ ହେଲା? 5 ମାର୍କ ହେଲା। ବାକି 5 ମାର୍କିଆ ପ୍ରଶ୍ନ ଆସିବ କେତେଟା? ଆମର ଆସିବ ଦୁଇଟା। ତାହେଲେ କେତେ ମାର୍କ ହେଲା? ତାହେଲେ ଏଇଟା ହେଲା 10 ମାର୍କ ହେଲା। ତାହେଲେ ଆଉ ବାକି ରହିଲା 2 ମାର୍କିଆ ପ୍ରଶ୍ନ ଆସିବ ପାଞ୍ଚଟା। ତାହେଲେ ଇଏ ବି କେତେ ମାର୍କ ହେଲା? ଇଏ ବି ହେଲା 10 ମାର୍କ ହେଲା। ତେଣୁ ସମୁଦାୟ 25 ମାର୍କର ପରୀକ୍ଷା ହେବ। ଠିକ୍ ଅଛି। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର କ୍ଲାସ୍ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିଥିବେ, ସେମାନେ ଭଲ ଭାବରେ ବୁଝିପାରିଥିବେ। ତ ଏଇଭଳି ରେଗୁଲାର ବିଭିନ୍ନ କ୍ଲାସେସ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଏଇ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।